ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବୀଣାଦଣ୍ଡା ଗ୍ରାମରେ ସୋମବାର ଦିନ ବିଳମ୍ବିତ ରାତିରେ ଗ୍ରାମଦେବତୀଙ୍କ ମନ୍ଦିରର ଦ୍ୱାର ଚାବି ଭାଙ୍ଗି ଦେବୀଙ୍କର 2 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେବା ସହିତ ସମସ୍ତ ଦାନ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ମନ୍ଦିରର ସେବକ ବଂଶୀଧର ବାରିକ ସକାଳେ ମନ୍ଦିର ଖୋଲିବା ନିମନ୍ତେ ଯାଇ ଦେଖିଥିଲେ ଯେ ମନ୍ଦିର ଦ୍ୱାରର ଚାବି ଭଙ୍ଗାଯାଇଛି। ତେଣୁ ଏହାକୁ ନେଇ ସେ ନାଇକାଣିଡିହି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ କି, କିଛି ଦିନ ପୂର୍ବରୁ ମଧ୍ୟ ଅନୁରୂପ ଭାବେ ଏହି ମନ୍ଦିରରୁ ଚୋରି ହୋଇଥିଲା।
କେତେଟା ସୁନା?
ଦିଟା ବଡ଼ ବଡ଼
ମୁକୁଟ କେତେଟା ଥିଲା? ମୁକୁଟ କେତେଟା ଥିଲା?
ହଁ,
ମୁକୁଟ ତିନିଟା।
ତମ ପାଟି କର ତମ।
ବଡ଼ ବଡ଼ ଚିତା ପଡ଼ିଯାଇଥିଲା।
ଚିତା ଦୁଇଟା ସୁନାର।
ହଁ।
ଆଉ ରୂପାର ମୁକୁଟ।
ମୁକୁଟ ତିନିଟା, ନାକ ଅଛି, ଆଖି ଅଛି, ପାଟି ଅଛି।
ସବୁ ଅଛି।
ହଁ, ସେ ଖସି ପଡ଼ିଥିଲା, ମୁଁ କାଢ଼ିକି ତାକୁ
ଆଉ ଇଏ ଯୋଉ ମୁକୁଟ ନେଇକି ଥିଲା?
ହଁ, ସବୁ ଅଛି।
ଆଉ ଏଇ ତିନିଟା ମୁକୁଟ କଣ ପିନ୍ଧିଥିଲେ?
ହଁ, ଆଉ ସବୁ
ମାନେ ସେଟା ତିନି ଥାକିଆ ଇଏ ନା ତିନିଟା ମୁକୁଟ ଅଲଗା ଅଲଗା?
ତିନିଟା ମୁକୁଟ ସାର୍।
ମାଙ୍କର ତିନିଟା
ତିନିଟା ମୁକୁଟ ସାର୍, ଅଲଗା ଅଲଗା।
ତିନିଟା କେମିତି ପିନ୍ଧିବ?
ତିନିଟା ମୂର୍ତ୍ତି ଅଛି।
ଦୁଆର କାହିଁକି ଉଠଉଛ?